କିଛି ନାହିଁ, ସବୁ ଭଲ ଭଲ ମୂର୍ତ୍ତି ଯାକ ହେଇଛି, ବହୁତ ବଡ଼ ବଡ଼, ଅଲଗା ଅଲଗା ବିଭିନ୍ନ ପ୍ରକାର ମୂର୍ତ୍ତି ଯାକ।
ଆଜି ପବିତ୍ର ଦଶହରା ଏବଂ ଦଶହରାରେ ଆପଣମାନେ ଦେଖିପାରୁଥିବେ, ବର୍ଷା ହେବା ସତ୍ତ୍ୱେ ମଧ୍ୟ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ କେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି। ଇଏ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ, ଯେଉଁଠି ଆପଣ ଦେଖିପାରୁଥିବେ କଥକଲି ଥିମ୍ରେ ମଣ୍ଡପଟିକୁ କରାଯାଇଛି ଏବଂ ମଣ୍ଡପକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଆସୁଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ସହିତ ମଣ୍ଡପ କେଉଁଭଳି ଭାବରେ ହେଇଛି। ଆପଣ ଯେତେବେଳେ ମଣ୍ଡପ ଆସୁଛନ୍ତି, ସିଧାସଳଖ ଭାବେ ଦେଖିପାରୁଥିବେ ଏଇଭଳି ଭାବେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଏଇଭଳି ଭାବେ ଗହଳି ଦେଖିବାକୁ ମିଳୁଛି, ଯେଉଁଠି ଗହଳିରେ ସିଧାସଳଖ ଭାବରେ ସବୁ ଲୋକମାନେ କାହିଁ କେତେ ଦୂରରୁ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଯେହେତୁ ବର୍ତ୍ତମାନ ଦ୍ୱିପହର ସମୟ ଚାଲିଛି, ମାଆଙ୍କର ଆଳତି ସରିଛି ଏବଂ ଆଳତି ପରେ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ବିଧି ଚାଲିଛି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ଯେତେବେଳେ ଆମେ ଇଣ୍ଟେରିୟର ଭିତରକୁ ଯାଉଛୁ, ସେଇ ଜାଗାରେ ଆପଣ ଦେଖିପାରୁଥିବେ କଥକଲି ଥିମ୍ ସହିତ ସମ୍ପୂର୍ଣ୍ଣ ସୁବ୍ୟବସ୍ଥିତ ରାସ୍ତା କରାଯାଇଛି ଏବଂ ରାସ୍ତା କରାଯିବା ସହିତ ଆମେ କହିପାରିବା ଲୋକମାନେ କେତେ ଉନ୍ନତ ଢଙ୍ଗରେ ଦେଖିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ସମ୍ପୂର୍ଣ୍ଣ ଇଣ୍ଟେରିୟର କଥା ଯଦି କହିବେ, ତେବେ ଇଣ୍ଟେରିୟରରେ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ମାଆଙ୍କର ପୂଜା କରିବା ପାଇଁ ଇଏ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ କରାଯାଇଛି। ଏବଂ ତାରି ଭିତରେ ଆମେ କହିପାରିବା, ମୁଁ କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରିବି ଦେଖିବା ପାଇଁ କି ଯେଉଁଠି ସମ୍ପୂର୍ଣ୍ଣ ଇଣ୍ଟେରିୟରରେ କଥକଲିର ଯେଉଁ ଥିମ୍ ଦିଆଯାଇଛି ଏବଂ ଥିମ୍ ଦେବା ସହିତ ମାଆଙ୍କର ଦର୍ଶନ ସମସ୍ତେ କେଉଁଭଳି ଭାବେ କରିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ଢଙ୍ଗରେ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଉପର ପଟକୁ ଦେଖିବେ, ତେବେ ସେଠି ଝୁମର ଉପରେ ଆମେ କହିପାରିବା କଥକଲିର ଥିମ୍ ଲାଗିଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ କି ସେଇଭଳି ଭାବେ ଡିଜାଇନ୍ କରାଯାଇଛି, ସେଇଭଳି ଭାବେ ସମ୍ପୂର୍ଣ୍ଣ ଆକୃତି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଯେଉଁ ଚିତ୍ରଟି ରହିଛି ତାକୁ ମଧ୍ୟ ଦେଖାଇ ଦିଆଯାଇଛି। ଏବଂ ଇଏ ଦେଖିପାରୁଥିବେ କେଉଁଭଳି ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସିଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି, ମାଆଙ୍କର ଆବାହନ କରୁଛନ୍ତି ଏବଂ ମାଆଙ୍କୁ ପୂଜା କରିବା ସହିତ ମାଆଙ୍କର ଯେଉଁ ସମ୍ପୂର୍ଣ୍ଣ ଦଶମୀ ପୂଜା ରହିଛି ତାକୁ ମଧ୍ୟ କରିଛି। ଆମେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବୁଲିବାକୁ ଆସିଛନ୍ତି, କେଉଁ କେଉଁ ମଣ୍ଡପ ସବୁ ବୁଲିଲେଣି?
ମୁଁ ଏବେ ଫାର୍ଷ୍ଟ ଏଇଟା ଆସିଛି।
କେତେ ବଢ଼ିଆ ଲାଗୁଛି?
ବହୁତ ବଢ଼ିଆ, ସୁନ୍ଦର ଦେଖାଯାଉଛି।
ବର୍ଷା ହେଉଛି, ବର୍ଷାରେ ପୂଜା ବୁଲାବୁଲି ଟିକେ କମିଯାଇନି?
ହଁ, କମିଯାଇଛି, ହେଲେ ବି ଲୋକ ହେଉଛନ୍ତି ଭିଡ଼।
ମ୍ୟାଡ଼ାମ ଲାଜ କରୁଛନ୍ତି। ମ୍ୟାଡ଼ାମ, କେଉଁ କେଉଁ ମଣ୍ଡପ ସବୁ ବୁଲିଲେଣି? କେଉଁ କେଉଁ ମଣ୍ଡପ?
ଫାଷ୍ଟ, ଏଇଟା ଫାଷ୍ଟ।
ଆଉ କୁଆଡ଼େ କୁଆଡ଼େ ସବୁ ବୁଲିବେ?
ଆଉ କୁଆଡ଼େ ନାହିଁ, ଏଇଟା ଲାଷ୍ଟ।
ବୁଲିବେନି କାହିଁକି? ବର୍ଷା ହେଉଛି। ଏଥର ବର୍ଷା ଟିକେ ଦୁର୍ଗା ପୂଜାକୁ ପାଣି ଚିଆ କରିଦେଉଛି।
ହଁ।
ନିହାତି ଭାବରେ ଆମେ କହିପାରିବା ଗୋଟେ ଖୁସି ମାହୋଲ ଦେଖାଯାଉଛି ଏବଂ ତା ସହିତ ସାର୍ ମଧ୍ୟ ଫ୍ୟାମିଲିକୁ ନେଇକି ଆସିଛନ୍ତି। ସାର୍, କିଏ କିଏ ସବୁ ଆସିଛନ୍ତି?
ଏ ବସ୍ରେ ଆସିଛୁ ଆଉ।
କିଏ କିଏ ସବୁ ଆସିଛନ୍ତି?
ଏ ଆମର ସ୍ତ୍ରୀ ଆସିଛି, ଭଉଣୀ ଆସିଛି, ଭଣଜା ଆସିଛନ୍ତି।
କୋଉ କୋଉ ମଣ୍ଡପ ସବୁ ବୁଲିଲେଣି?
ଫାଷ୍ଟ ଆସିଲୁ ଏଠିକି।
ଓକେ, ଆଉ କୁଆଡ଼େ କୁଆଡ଼େ ସବୁ ବୁଲିବାର ପ୍ଲାନ୍?
ଯିବୁ ବରମୁଣ୍ଡା ଯିବୁ, ରସୁଲଗଡ଼ ଯିବୁ, ଏମିତି ହେଇକି ପଳେଇବୁ ଆଉ।
ବର୍ଷା ଟିକେ ଏଥର ଦୁର୍ଗାପୂଜା ପାଣି ଚିଆ କରିଦେଇନି?
ହଁ, ବର୍ଷା ଶେଷ ଟିକେ ଲୋକ ହଇରାଣ ହେଉଛନ୍ତି ଆଉ।
ତଥାପି ଆପଣ ଆସିଛନ୍ତି?
ହଁ, ତଥାପି ଆସିଛୁ ଦେଖିବାକୁ।
ପୁରା ପୂଜା ପୁରା ବୁଲିବେ?
ହଁ ଆଜ୍ଞା।
ଓକେ, ନିହାତି ଭାବରେ ଆମେ କହିପାରିବା ଗୋଟେ ଖୁସି ମଜାକ ମାହୋଲ ଚାଲିଛି। ବେଟା, କୋଉ କୋଉ ମଣ୍ଡପ ସବୁ ବୁଲିଲଣି କହିଲ?
ସବୁ।
କୋଉଟା?
ସବୁ।
ନା କହୁନ, କୋଉଟା କୋଉଟା ବୁଲିଲ?
ବମିଖାଲ, ରସୁଲଗଡ଼, ଏଇଟା।
ମୁଁ ତ ବୁଲି ବୁଲି ମୋ ତଣ୍ଟି ବସିଯାଇଛି, ତମେ ପୁରା ଚିଲେଇ କହିଦିଅ କୋଉ କୋଉ ମଣ୍ଡପ ବୁଲିଛ।
ବମିଖାଲ, ଶହୀଦନଗର, ରସୁଲଗଡ଼, ନୟାପଲ୍ଲୀ।
ଭଲ କୋଉଟା ଲାଗିଲା? ମୁଁ ପୁରା ଧୀରେ କିନା କହ, କେହି ଜାଣିବେନି।
ଶହୀଦନଗର।
ଭଲ ଲାଗିଲା? ନୟାପଲ୍ଲୀ ଭଲ ଲାଗିଲାନି? ଭଲ ହେଇଛି। କ'ଣ କ'ଣ ସବୁ ଖାଇଲଣି ତମେ ପୂଜା ବୁଲିକି?
କିଛି ଖାଇନି, ଖାଇବି।
କିଛି ଦେଇନାହାନ୍ତି ଖାଇବାକୁ? ଆପଣ ଭାଇ ହେବେ ନା କ'ଣ ହେବେ?
ଷ୍ଟାର୍ଟ ହେଲା ମାମୁଁ।
ମାମୁଁ ଭଣଜାକୁ କିଛି ଖାଇବାକୁ ଦେଇନାହାନ୍ତି। ମାମୁଁ, କାହିଁକି?
ଏବେ ଷ୍ଟାର୍ଟିଂ ହେଲା।
କାହିଁକି ଦେଇନାହାନ୍ତି ଆପଣ?
ଆମେ ଏବେ ବର୍ତ୍ତମାନ ଜଷ୍ଟ ଆସି ପହଞ୍ଚିଲୁ ଆମେ। କାଲିଠୁ ବୁଲାବୁଲି ସରିଥିଲା, ଆଜି ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା।
ମାମୁଁ କାଲି କ'ଣ ଖାଇବାକୁ ଦେଇଥିଲେ?
ବର୍ଷା ହେଉଛି, ବାଇକରେ ବୁଲି ହଉନି ସେଠି।
ହେଲା ଆଜି।
ଆଜି ମାମୁଁଙ୍କଠୁ କ'ଣ କ'ଣ ସବୁ ଝଡ଼େଇବ, କ'ଣ କ'ଣ ଖାଇବ?
କି ଜାଣି, ଦେଖିଆ, ଯାହା ଦେଖିଆ।
ମାମୁଁ ଯାହା ଦେବେ। କୋଉ କୋଉ ମଣ୍ଡପ ସବୁ?
ଯାହା ଖାଇବ। ମୁଁ ଏଇଟା ଫାଷ୍ଟ, ମୋର ଏଇଟା ଫାଷ୍ଟ।
କ'ଣ ଅନୁଭୂତି ରହିଛି?
ଭଲ ଲାଗେ, ମୋତେ ଇଚ୍ଛା ହେଲା ଆସିଲି ଫାଷ୍ଟ ଏଇଟା ମୋର।
ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଏବଂ ତା ସହିତ ସାର୍, କୋଉ କୋଉ ମଣ୍ଡପ ସବୁ ବୁଲିଲେଣି?
ଆମେ ଇଏ ବରମୁଣ୍ଡା, ତାପରେ ଆଇଗିଣିଆ, ତାପରେ ନୟାପଲ୍ଲୀ ପହଞ୍ଚିଛୁ ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ନିହାତି ଭାବରେ ଆମେ କହିପାରିବା ଆମେ ଆଉ ଜଣେ ସାର୍ ଅଛନ୍ତି। ସାର୍, କେତେ ସବୁ ମଣ୍ଡପ ବୁଲା ହେଲାଣି ଆଉ କ'ଣ ସବୁ ଅନୁଭୂତି?
କିଛି ନାହିଁ, ସବୁ ଭଲ ଭଲ ମୂର୍ତ୍ତି ଯାକ ହେଇଛି, ବହୁତ ବଡ଼ ବଡ଼, ଅଲଗା ଅଲଗା ବିଭିନ୍ନ ପ୍ରକାର ମୂର୍ତ୍ତି ଯାକ। ଆଉ ରାତିରେ ବି ଆମେ ବୁଲୁଥିଲୁ, ଏଇଠି ବି ଆସିବାକୁ ଚେଷ୍ଟା କଲୁ ଯେ ରାତିରେ ଜୋରସେ ବର୍ଷା ହେଲା।
ଆଉ ଏବେ ସକାଳେ ବି ବୁଲୁଛୁ, ଏବେ ବି ବର୍ଷା ହେଉଛି।
କିଏ କିଏ ସବୁ ଆସିଛନ୍ତି?
ମୋର ଆଉ ମୋ ଦିଦିର ଆସିଛୁ। ତାଙ୍କେ ଭୁବନେଶ୍ୱରରେ ହିଁ ରହୁଛନ୍ତି। ମୁଁ ବ୍ରହ୍ମପୁରରୁ ଆସିଛି ଖାଲି ମୂର୍ତ୍ତି ବୁଲିବା ପାଇଁ।
ବ୍ରହ୍ମପୁରରୁ ଆପଣ ଆସିଛନ୍ତି। ଦିଦିଙ୍କୁ ଟିକେ ପାଖକୁ ଡାକିଦେବା। ଦିଦି, ଭାଇକୁ କୁଆଡ଼େ କୁଆଡ଼େ ସବୁ ବୁଲେଇ ଗଲେଣି? ଭାଇ ଏତେ ବ୍ରହ୍ମପୁରରୁ ଏତେ ବାଟରୁ ଆସିଛନ୍ତି।
କାଲି ଆମେ ଯାଇଥିଲୁ ରସୁଲଗଡ଼, ତାପରେ ସେ ବୋମଖେଲ, ତାପରେ ସେ ଡମଣା, ପଟିଆ, ଏଇଟା ରହିଯାଇଥିଲା। ଆଉ ଆମେ ଯିବୁ ଶହୀଦନଗର। ବାକି ସବୁ ପ୍ରାୟ ବୁଲି ସାରିଲୁଣି।
ସବୁଠୁ ଭଲ ମଣ୍ଡପ କୋଉଟା ହେଇଛି?
ସବୁ ଯାକ ଗୋଟେରୁ ଗୋଟେ ବହୁତ ସୁନ୍ଦର ହେଇଛି, ଆଉ ଏମିତି କମ୍ପାରିଟିଭଲି କହିହବନି କୋଉଟା ଭଲ ହେଇଛି।
କୁଆଡ଼େ କୁଆଡ଼େ ସବୁ ବୁଲିବାର ପ୍ଲାନ୍ ଅଛି? ଆଉ ଭାଇକୁ ଏଥରକ ଭୁବନେଶ୍ୱର ଆଉ କୋଉ କୋଉ ଜାଗା ସବୁ ବୁଲେଇବେ?
ସିଏ ପ୍ରାୟ ନେକ୍ସଟ ଥର ବୁଲି ସାରିଛି ସବୁ। ଏବେ ଏକାମ୍ର ହାଟ ଯିବ, ରାମ ମନ୍ଦିର ଯିବ, ଲିଙ୍ଗରାଜ ଯିବ, ସେଇ ସବୁ ହିଁ।
ଏଥର ମାଙ୍କୁ ଦଶହରାରେ, ପବିତ୍ର ଦଶହରାରେ କ'ଣ ମାଗିବେ?
ଭଲ ବୁଦ୍ଧି ଦେବେ ତାକୁ, ଆଉ ଭଲ ପାଠ ଆଗକୁ ପଢ଼ିବ ଯେମିତି ଆଉ ବାସ୍।
କହିପାରିବା ଭାଇ ଭଉଣୀ ସାଙ୍ଗରେ ଆସିଛନ୍ତି ଏବଂ ପବିତ୍ର ଦଶହରାରେ ଆମେ କହିପାରିବା ମାଙ୍କୁ ଆବାହନ କରୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଗହଳି କେଉଁ ଭାଗରେ ରହିଛି ଏବଂ ମାଙ୍କର ରହିଛି। ଆମେ କିଛି କର୍ମକର୍ତ୍ତାମାନଙ୍କର ମଧ୍ୟ ଭିଜୁଆଲ ନେବା, ଯେଉଁଠି ପଚାରିବା, ତାଙ୍କୁ ରିଆକ୍ସନ୍ ନେବା, ପଚାରିବା କି ବର୍ତ୍ତମାନ ଏତେ ସୁବ୍ୟବସ୍ଥିତ ଢଙ୍ଗରେ ଆପଣମାନେ କାର୍ଯ୍ୟ କରୁଛନ୍ତି। ମୋ ତଣ୍ଟି ବସିଗଲାଣି ପଚାରି ପଚାରି ଆପଣଙ୍କୁ ଯେ ଭାଇ, କ'ଣ ଅନୁଭୂତି ଏବଂ ପୂଜା କେମିତି ସବୁ ପରିଚାଳନା ଚାଲିଛି?
ଚାଲିଛି ତ ଭାଇ, ଏବେ ଦେଖୁଛନ୍ତି ତ, ହେଇଗଲା ଆଜିକି ଦଶମୀ ତ ଗହଳି ତ ଆମେ ତ ଭଲେଣ୍ଟିୟର ଅଛୁ, ଗହଳି ଯେତିକି ମାନେ ଅଳ୍ପ ହେଉଛନ୍ତି କରିବା ପାଇଁ ଟିକେ କରୁଛୁ। ଆଉ
ତା ଭିତରେ ଲୋକମାନେ କେତେ ଆସୁଛନ୍ତି? କେଉଁ ସମୟରେ ଅଧିକ ଗହଳି?
ବିଷୟ କରିକି ଏଇ ସନ୍ଧ୍ୟା ଅବଧି ଅଧିକ ଲୋକ ହେଉଛନ୍ତି, ହଁ।
ତାପରେ ଅଲଗା ସମୟରେ କେମିତି କ'ଣ ଲୋକ ରହୁଛନ୍ତି?
ଅଲଗା ଲୋକ ଜାମ୍ ହେଉଛି, କିନ୍ତୁ ଏତେ ଲୋକ ଆସୁଛନ୍ତି। କିନ୍ତୁ ସନ୍ଧ୍ୟାବେଳଟା ବିଶେଷ କରି 5ଟାରୁ ରାତି 11ଟା ପର୍ଯ୍ୟନ୍ତ ବହୁତ ଲୋକ ରହୁଛନ୍ତି ଆଜ୍ଞା।
ସୁବ୍ୟବସ୍ଥିତ ଢଙ୍ଗରେ କିଛି ଅସୁବିଧା
ହଁ, ଭଲେଣ୍ଟିୟର। ନା, ଏତେ ଅସୁବିଧା ଏବେ ହେଇନି।
ଭାବରେ ଆମେ କହିପାରିବା କିଛି ଅସୁବିଧା ମଧ୍ୟ ହେଇନି। ମାଆଙ୍କର ପୂଜା ମଧ୍ୟ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି ମଧ୍ୟ। ଏବଂ ଇଏ ଗୋଟେ ବଡ଼ ଚିତ୍ର ଯେଉଁଠି ଆପଣ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଦେଖୁଛନ୍ତି ଏବଂ ମାଆଙ୍କର ପୂଜା ଚାଲୁଛି ଏବଂ ମାଆଙ୍କର ଇଏ ଯେଉଁ ରହିଛି ପୂଜା, ଇଏ ପୂଜା ମଧ୍ୟ ଅପରାହ୍ନର ପୂଜା ଚାଲିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ପୂଜା ପାର୍ବଣ କଥା କହୁଛେ, ମାଆଙ୍କୁ ନେଇକି ଇଏ ସ୍ୱତନ୍ତ୍ର ଆଳତି ବାଜା ବାଜୁଛି ଏବଂ ଆଳତି ବାଜା ବାଜିବା ସହିତ ନିହାତି ଭାବରେ ଗୋଟିଏ ବହୁତ ବଡ଼ ଅନୁଭୂତି, ଗୋଟେ ବହୁତ ବଡ଼ କଥା। ଏବଂ ଯେତେବେଳେ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ପାଗ ପରିବର୍ତ୍ତନ ହେଉଛି, କିନ୍ତୁ ଭୁବନେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କର ଆମେ କହିପାରିବା ପୂଜାର ବୁଲାବୁଲି ଜମା କମିନି। ସମସ୍ତେ ବର୍ଷାରେ ବୁଲାବୁଲି କରି ମଧ୍ୟ ପୂଜାକୁ ଢେର ଭାବେ ଉପଭୋଗ କରୁଛନ୍ତି। ପୂଜାକୁ ନିହାତି ଭାବରେ ଆମେ କହିପାରିବା ପୂଜାକୁ ନେଇକି ଏନ୍ଜୟ କରୁଛନ୍ତି। କ୍ୟାମେରା ସମୟ ବିଷୟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ